Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ଇତିହାସ ବହିର ଏକ ନୂଆ ଚାପ୍ଟର। ତାର ନାମ ହେଉଛି ମିଶରୀୟ ସଭ୍ୟତା। ମିଶରୀୟ ସଭ୍ୟତା ସମ୍ପୂର୍ଣ୍ଣ ରୂପେ ହାତଲେଖା ନୋଟ୍ସରୁ ଆଲୋଚନା କରିବା। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମିଶରୀୟ ସଭ୍ୟତା। ମିଶରୀୟ ସଭ୍ୟତା ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଏହାର ଇଣ୍ଟ୍ରୋଡକ୍ସନ୍ ଆଲୋଚନା କରିବା। ତ ମିଶରର ଶାସକମାନେ ନିଜକୁ ଈଶ୍ୱରର ଦୂତ ବୋଲି ଭାବୁଥିଲେ। ମିଶରୀୟ ଶାସକମାନେ ନିଜକୁ ଈଶ୍ୱରର ଦୂତ ବୋଲି ଭାବୁଥିଲେ। ମିଶରର ପ୍ରଥମ ରାଜା ହେଉଛନ୍ତି ମେନିସ୍। ତ ମିଶରର ପ୍ରଥମ ରାଜା ହେଉଛନ୍ତି ମେନିସ୍। ମେନିସ୍ ହେଉଛନ୍ତି ମିଶରର ପ୍ରଥମ ରାଜା। ମିଶରର ଏହି ଦୀର୍ଘ ସମୟ ଇତିହାସକୁ ଚାରୋଟି ଅଧ୍ୟାୟରେ ବିଭକ୍ତ କରାଯାଇଛି। ତ ମିଶରୀୟ ସଭ୍ୟତାର ଏହି ଦୀର୍ଘ ସମୟ ଇତିହାସକୁ ଚାରୋଟି ଅଧ୍ୟାୟରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି, ପ୍ରଥମରେ ପ୍ରାଚୀନ ରାଜ୍ୟ ଯୁଗ। ପ୍ରାଚୀନ ରାଜ୍ୟ ଯୁଗ। ଏହାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 3400ରୁ ଖ୍ରୀଷ୍ଟପୂର୍ବ 2000। ତ ପ୍ରାଚୀନ ରାଜ୍ୟ ଯୁଗର ସମୟ ହେଉଛି ଖ୍ରୀଷ୍ଟପୂର୍ବ 3400ରୁ ଖ୍ରୀଷ୍ଟପୂର୍ବ 2000। ଦ୍ୱିତୀୟରେ ହେଉଛି ମଧ୍ୟ ରାଜ୍ୟ ଯୁଗ। ମଧ୍ୟ ରାଜ୍ୟ ଯୁଗ। ତ ଏହାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 2000ରୁ 1750। ତ ମଧ୍ୟ ରାଜ୍ୟ ଯୁଗର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1750। ତୃତୀୟରେ ହେଉଛି ସାମ୍ରାଜ୍ୟ ଯୁଗ। ସାମ୍ରାଜ୍ୟ ଯୁଗ। ଏହାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 1750ରୁ 1000। ଏହି ସାମ୍ରାଜ୍ୟ ଯୁଗର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 1750ରୁ ଖ୍ରୀଷ୍ଟପୂର୍ବ 1000। ଚତୁର୍ଥରେ ହେଉଛି ବୈଦେଶିକ ଶାସନ ଯୁଗ। ଚତୁର୍ଥରେ ହେଉଛି ବୈଦେଶିକ ଶାସନ ଯୁଗ। ବୈଦେଶିକ ଶାସନ ଯୁଗ। ତ ଏହାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 525। ଏହି ଚତୁର୍ଥରେ ଥିବା ବୈଦେଶିକ ଶାସନ ଯୁଗର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 525। ତ ଏହି ଚାରୋଟି ହେଉଛି ମିଶର ସଭ୍ୟତାର ଦୀର୍ଘ ସମୟ ଇତିହାସ। ତ ମିଶରର ପ୍ରସିଦ୍ଧ ନରପତିମାନେ ହେଉଛନ୍ତି ଜସର, ଖୁଫୁ, ଖାଫରେ। ଏମାନେ ହେଉଛନ୍ତି ମିଶରର ପ୍ରସିଦ୍ଧ ନରପତିଗଣ। ତ ପିରାମିଡ଼ ଶବ୍ଦଟି ମିଶର ଶବ୍ଦ ପିରାମସରୁ ଆନୀତ। ଏହାର ଅର୍ଥ ହେଉଛି ଉଚ୍ଚତା। ତ ପିରାମିଡ଼ ଶବ୍ଦଟି ମିଶରୀୟ ଶବ୍ଦ ପିରାମସରୁ ଆସିଅଛି। ଏହାର ଅର୍ଥ ହେଉଛି ଉଚ୍ଚତା। ତ ଏବେ ଚାଲନ୍ତୁ ଆମେ ବିଷୟ ଆଲୋଚନା କରିବା ମିଶରୀୟ ସଭ୍ୟତା। ବିଶ୍ୱର ପ୍ରଥମ ସଭ୍ୟତାର ନାମ ହେଉଛି ମିଶରୀୟ ସଭ୍ୟତା। ତ ଆମ ବିଶ୍ୱର ପ୍ରଥମ ସଭ୍ୟତାର ନାମ ହେଉଛି ମିଶରୀୟ ସଭ୍ୟତା। ଏହା ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ବିଶ୍ୱର ପ୍ରଥମ ସଭ୍ୟତାର ନାମ କ'ଣ? ଏହାର ଉତ୍ତର ହେବ, ବିଶ୍ୱର ପ୍ରଥମ ସଭ୍ୟତାର ନାମ ହେଉଛି ମିଶରୀୟ ସଭ୍ୟତା। 5000 ଖ୍ରୀଷ୍ଟପୂର୍ବରେ ମିଶରରେ ଏକ ଗୌରବମୟ ସଭ୍ୟତା ସୃଷ୍ଟି ହୋଇଥିଲା। ସେଇଥିପାଇଁ ଏ ସଭ୍ୟତାର ନାମ ହେଲା ମିଶରୀୟ ସଭ୍ୟତା। ତ ଖ୍ରୀଷ୍ଟପୂର୍ବ 5000ରେ ମିଶରରେ ଏକ ଗୌରବମୟ ସଭ୍ୟତା ସୃଷ୍ଟି ହୋଇଥିଲା। ମିଶରରେ ଏହି ଗୌରବମୟ ସଭ୍ୟତା ସୃଷ୍ଟି ହୋଇଥିବାରୁ ଏହି ସଭ୍ୟତାର ନାମ ହେଉଛି କ'ଣ? ମିଶରୀୟ ସଭ୍ୟତା। ସେଥିପାଇଁ ଏହି ସଭ୍ୟତାର ନାମ ହେଲା ମିଶରୀୟ ସଭ୍ୟତା। ଉତ୍ତର ପୂର୍ବ ଦିଗରେ ମିଶର ଦେଶ ଅବସ୍ଥିତ। ଏହି ଦେଶରେ ନୀଳ ନଦୀ ଅଛି, ସେଥିପାଇଁ ଏହା ନୀଳନଦୀ ସଭ୍ୟତା। ତ ଉତ୍ତର ପୂର୍ବ ଦିଗରେ ମିଶର ଦେଶ ଅବସ୍ଥିତ। ଆମର ଉତ୍ତର ପୂର୍ବ ଦିଗରେ ମିଶର ଦେଶ ଅବସ୍ଥିତ। ଏହି ଦେଶରେ ନୀଳ ନଦୀ ଅଛି। ଏହି ମିଶର ଦେଶରେ ନୀଳ ନଦୀ ଅଛି।
ସେଥିପାଇଁ ଏହା ନୀଳନଦୀ ସଭ୍ୟତା ନାମରେ ମଧ୍ୟ ପରିଚିତ। ଏହା ମଧ୍ୟ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବାର ସମ୍ଭାବନା ରହିଅଛି। କେଉଁ ସଭ୍ୟତାର ନାମ ନୀଳନଦୀ ସଭ୍ୟତା? ଉତ୍ତର ହେବ ମିଶରୀୟ। ମିଶରୀୟ ସଭ୍ୟତାର ନାମ ହେଉଛି ନୀଳନଦୀ ସଭ୍ୟତା। ମିଶର ହେଉଛି ନୀଳନଦୀର ଦାନ ବୋଲି ହେରୋଡଟସ୍ କହିଛନ୍ତି। ତ ଏହି ମିଶର ହେଉଛି ନୀଳ ନଦୀର ଦାନ, ନୀଳ ନଦୀର ଦାନ ବୋଲି ହେରୋଡଟସ୍ କହିଛନ୍ତି। ଏହା ମଧ୍ୟ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବାର ସମ୍ଭାବନା ରହିଅଛି। ମିଶର ହେଉଛି ନୀଳ ନଦୀର ଦାନ ବୋଲି କିଏ କହିଥିଲେ? ଉତ୍ତର ହେବ ହେରୋଡଟସ୍। ହେରୋଡଟସ୍ କହିଥିଲେ ମିଶର ହେଉଛି ନୀଳ ନଦୀର ଦାନ। ମିଶରର ରାଜଧାନୀ ହେଉଛି କଏରୋ। ତ ମିଶରର ରାଜଧାନୀ ହେଉଛି କ'ଣ? କଏରୋ। ଏହା ମଧ୍ୟ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବାର ସମ୍ଭାବନା ରହିଅଛି। ମିଶରର ରାଜଧାନୀର ନାମ କ'ଣ? ଉତ୍ତର ହେବ କଏରୋ। ମିଶରର ରାଜଧାନୀ ନାମ ହେଉଛି କଏରୋ। ମିଶରର ରାଜାମାନଙ୍କୁ ଫାରୋ ବୋଲି କୁହାଯାଏ। ଏହା ମଧ୍ୟ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବାର ସମ୍ଭାବନା ରହିଅଛି। ମିଶରର ରାଜାମାନଙ୍କୁ କ'ଣ ବୋଲି କୁହାଯାଏ? ଉତ୍ତର ହେବ ଫାରୋ। ମିଶରର ରାଜାମାନଙ୍କୁ ଫାରୋ ବୋଲି କୁହାଯାଏ। ମିଶରର ଫାରୋ ଖୁଫୁ କଏରୋ ଗିଜେର ପିରାମିଡ଼ ସ୍ଥାପନ କରିଥିଲେ। ସେ ଏହି ପିରାମିଡ଼ ସ୍ଥାପନ କରିଥିଲେ। ଏହାର ଉଚ୍ଚତା ହେଉଛି 481 ଫୁଟ। ଏହି ପିରାମିଡ଼ର ଉଚ୍ଚତା ହେଉଛି 481 ଫୁଟ। ଏହାର ତିଆରି ପାଇଁ 20 ବର୍ଷ ସମୟ ଲାଗିଥିଲା। ଏହି ପିରାମିଡ଼ଟି ତିଆରି କରିବା ପାଇଁ 20 ବର୍ଷ ସମୟ ଲାଗିଥିଲା। 1 ଲକ୍ଷ ଲୋକ ନିଯୁକ୍ତି ପାଇଥିଲେ। ବିନା ଦରମାରେ ସେମାନଙ୍କୁ ନିଯୁକ୍ତ ଦିଆଯାଉଥିଲା। ତ ଏହି ପିରାମିଡ଼ ତିଆରି କରିବା ପାଇଁ 20 ବର୍ଷ ସମୟ ଲାଗିଥିଲା। 1 ଲକ୍ଷ ଲୋକ ନିଯୁକ୍ତ ହୋଇଥିଲେ। ଏହି ନିଯୁକ୍ତ ଲୋକମାନଙ୍କୁ ବିନା ଦରମାରେ, ବିନା ପାରିଶ୍ରମିକରେ ନିଯୁକ୍ତି କରାଯାଇଥିଲା। ସ୍ଫିଙ୍କ୍ସଙ୍କ ମୂର୍ତ୍ତି ସୂଚିତ କରାଏ ଯେ ପଶୁତ୍ୱ ଉପରେ ମାନବତ୍ୱ ଜାରି। ସ୍ଫିଙ୍କ୍ସଙ୍କ ମୂର୍ତ୍ତିର ଉଚ୍ଚତା ହେଉଛି 75 ଫୁଟ ଓ ଓସାର ହେଉଛି 150 ଫୁଟ। ତ ସ୍ଫିଙ୍କ୍ସଙ୍କ ମୂର୍ତ୍ତିର ଉଚ୍ଚତା ହେଉଛି 75 ଫୁଟ ଏବଂ ଓସାର ହେଉଛି ଏହି ମୂର୍ତ୍ତିର 150 ଫୁଟ। ସ୍ଫିଙ୍କ୍ସଙ୍କ ମୂର୍ତ୍ତିର ନିର୍ମାତା ଖାଫରେ। ତ ଏହି ସ୍ଫିଙ୍କ୍ସଙ୍କ ଏହି ମୂର୍ତ୍ତିର ନିର୍ମାତା ହେଉଛନ୍ତି ଖାଫରେ। ପୁରାତନ ବିଶ୍ୱର ପ୍ରଥମ ସ୍ଥାପତ୍ୟ ହେଉଛି ମିଶରର ପିରାମିଡ଼। ତ ପୁରାତନ ବିଶ୍ୱର ପ୍ରଥମ ସ୍ଥାପତ୍ୟ ହେଉଛି ମିଶରର ପିରାମିଡ଼। ଚୀନର ବିଶାଳ ପ୍ରାଚୀର ସି ୱାଙ୍ଗତି ନିର୍ମାଣ କରିଥିଲେ। ଏହା ମଧ୍ୟ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବାର ସମ୍ଭାବନା ରହିଅଛି। ଚୀନର ବିଶାଳ ପ୍ରାଚୀର କିଏ ନିର୍ମାଣ କରିଥିଲେ? ଉତ୍ତର ହେବ ସି ୱାଙ୍ଗ ତି। ମିଶରର ପ୍ୟାପିରସ୍ ଶବ୍ଦରୁ ପେପର ଶବ୍ଦ ଆସିଅଛି। ତ ଏହି ଆମର ପେପର ଶବ୍ଦଟି, ଏହି ପେପର ଶବ୍ଦଟି ମିଶରୀୟ ଶବ୍ଦ ପାପିରସରୁ ଆସିଅଛି। ମିଶରୀୟ ଶବ୍ଦ ପାପିରସରୁ ପେପର ଶବ୍ଦଟି ଆସିଅଛି। ଏହା ମଧ୍ୟ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ମିଶରୀୟବାସୀଙ୍କର ଅବଦାନ। ତ ଆମର ପରବର୍ତ୍ତୀ ପଏଣ୍ଟ ହେଉଛି ମିଶରୀୟବାସୀଙ୍କର ଅବଦାନ। ମିଶରୀୟବାସୀଙ୍କର କ'ଣ ଅବଦାନ ରହିଛି ବିଶ୍ୱବାସୀଙ୍କୁ, ଚାଲନ୍ତୁ ଦେଖିବା। ତ ପ୍ରାଚୀନ ଇଜିପ୍ଟ ବା ମିଶରରେ ଖ୍ରୀଷ୍ଟପୂର୍ବ 3100ରେ ଏକ ଗୌରବମୟ ସଭ୍ୟତା ସୃଷ୍ଟି ହୋଇଥିଲା। ତ ପ୍ରାଚୀନ ଇଜିପ୍ଟ ବା ମିଶରରେ ଖ୍ରୀଷ୍ଟପୂର୍ବ 3100ରେ ଏକ ଗୌରବମୟ ସଭ୍ୟତା ସୃଷ୍ଟି ହୋଇଥିଲା। ସେହି ସଭ୍ୟତାର ନାମ ହେଉଛି ମିଶର ସଭ୍ୟତା। ଖ୍ରୀଷ୍ଟପୂର୍ବ 4000ରୁ 3000 ମଧ୍ୟରେ ବିଶ୍ୱରେ ତିନୋଟି ସଭ୍ୟତା ସୃଷ୍ଟି ହୋଇଥିଲା। ଓକେ, ଖ୍ରୀଷ୍ଟପୂର୍ବ 4000, ଖ୍ରୀଷ୍ଟପୂର୍ବ 4000ରୁ 3000 ମଧ୍ୟରେ ଆମର ବିଶ୍ୱରେ ତିନୋଟି ସଭ୍ୟତା ସୃଷ୍ଟି ହୋଇଥିଲା। ସେଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଦେଖିବା। ପ୍ରଥମରେ ହେଉଛି ମିଶରୀୟ ସଭ୍ୟତା। ପ୍ରଥମରେ ହେଉଛି ମିଶରୀୟ ସଭ୍ୟତା। ଦ୍ୱିତୀୟରେ ହେଉଛି ମେସୋପଟାମିଆ ସଭ୍ୟତା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ମେସୋପଟାମିଆ ସଭ୍ୟତା ମଧ୍ୟ ଆଲୋଚନା କରିବା। ତୃତୀୟରେ ହେଉଛି ଚୀନ ସଭ୍ୟତା। ଏହି ସଭ୍ୟତାକୁ ମିଶରୀୟ ସଭ୍ୟତା ବା ନୀଳନଦୀ ସଭ୍ୟତା କୁହାଯାଏ। ତ ଆମର ଏହି ସଭ୍ୟତା, ଏହି ମିଶରୀୟ ସଭ୍ୟତାକୁ ନୀଳନଦୀ ସଭ୍ୟତା ବା ମିଶରୀୟ ସଭ୍ୟତା କୁହାଯାଏ। ମିଶରମାନେ ସୂର୍ଯ୍ୟ ଦେବତାଙ୍କୁ ରୋ ବୋଲି ପୂଜା କରୁଥିଲେ। ତ ଏହା ମଧ୍ୟ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବାର ଯଥେଷ୍ଟ ସମ୍ଭାବନା ରହିଅଛି। ମିଶରର ରାଜାମାନେ, ସରି, ମିଶରୀୟମାନେ ସୂର୍ଯ୍ୟ ଦେବତାଙ୍କୁ ରୋ ବୋଲି ପୂଜା କରୁଥିଲେ, ରୋ ବୋଲି ପୂଜା କରୁଥିଲେ। ତ ଏହା ଥିଲା ମିଶରୀୟବାସୀଙ୍କର ଅବଦାନ। ଆମର ପରବର୍ତ୍ତୀ ପଏଣ୍ଟ ହେଉଛି ମିଶରୀୟମାନଙ୍କର ସାମାଜିକ ଜୀବନୀ। ମିଶରୀୟମାନଙ୍କର ସାମାଜିକ ଜୀବନୀ କ'ଣ ଥିଲା, ଚାଲନ୍ତୁ ଆଲୋଚନା କରିବା।
ତ ମିଶରୀୟ ସମାଜ ଓ ସାମାଜିକ ଜୀବନ ଥିଲା ଶୃଙ୍ଖଳିତ। ମିଶରୀୟବାସୀଙ୍କର ସମାଜ ଏବଂ ସାମାଜିକ ଜୀବନ ଥିଲା ଅତ୍ୟନ୍ତ ଶୃଙ୍ଖଳିତ। ସମ୍ରାଟ ବା ଫାରୋ ଉପରେ ଦେବତ୍ୱ ଆରୋପ ହୋଇଥିବାରୁ ସେ ଥିଲେ ମୁଖ୍ୟ। ସମ୍ରାଟ ବା ଫାରୋ ଉପରେ ଦେବତ୍ୱ ଆରୋପ ହୋଇଥିବାରୁ ସେ ଥିଲେ ସମାଜର ମୁଖ୍ୟ। ତ ସମ୍ରାଟଙ୍କୁ ମଧ୍ୟ ଫାରୋ ବୋଲି କୁହାଯାଏ। ଓକେ, ତାଙ୍କ ପରେ ଥିଲେ ସାମନ୍ତ ତଥା ଆଭିଜାତ୍ୟ ଗୋଷ୍ଠୀର ଭୂ ସମ୍ପତ୍ତିର ଅଧିକାରୀ। ତ ଏହି ସମ୍ରାଟମାନଙ୍କ ପରେ ଥିଲେ ସାମନ୍ତ ତଥା ଆଭିଜାତ୍ୟ ଗୋଷ୍ଠୀ ଭୂ ସମ୍ପତ୍ତିର ଅଧିକାରୀ ହୋଇ ଏହି ଗୋଷ୍ଠୀ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଏହି ଆଭିଜାତ୍ୟ ଗୋଷ୍ଠୀ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ସେମାନଙ୍କ ସହିତ ରାଜପୁରୋହିତ, ରାଜ କର୍ମଚାରୀ ମଧ୍ୟ ସମାଜର ସମସ୍ତ ସୁବିଧା ସୁଯୋଗ ଉପଭୋଗ କରୁଥିଲେ। ଏହି ଆଭିଜାତ୍ୟ ଗୋଷ୍ଠୀମାନଙ୍କ ସହିତ ରାଜପୁରୋହିତ, ରାଜ କର୍ମଚାରୀ ମଧ୍ୟ ସମାଜର ସମସ୍ତ, ସମାଜରେ ଯେତେ ସବୁ ସୁବିଧା ସୁଯୋଗ ଥିଲା, ସେସବୁ ଉପଭୋଗ କରୁଥିଲେ। ସମାଜର ନିମ୍ନ ସ୍ତରରେ ଥିଲେ କୃଷକ ଏବଂ ଦାସ। ତ ଏଇ ମିଶରୀୟ ସମାଜର ସର୍ବନିମ୍ନ ସ୍ତରରେ ଥିଲେ କୃଷକ ଏବଂ ଦାସ। ତ ପିଲାମାନେ, ଦାସ କହିଲେ ହେଉଛି ଚାକର। ସମାଜର ନିମ୍ନ ସ୍ତରରେ ଥିଲେ କୃଷକ ଏବଂ ଚାକର। ଗ୍ରାମର ଦୂର ସ୍ଥାନରେ କୁଡ଼ିଆରେ ସେମାନେ ଅଳ୍ପ ଖାଦ୍ୟ ଓ ଅଳ୍ପ ପରିଧାନରେ ଅତି ଦୟନୀୟ ଜୀବନଯାପନ କରୁଥିଲେ। ଶିକ୍ଷାରୁ ମଧ୍ୟ ସେମାନେ ବଞ୍ଚିତ ଥିଲେ। ତ ଗ୍ରାମର ଦୂର ସ୍ଥାନରେ କୁଡ଼ିଆରେ, ଏକ କୋଡ଼ିଆରେ ସେମାନେ ଅଳ୍ପ ଖାଦ୍ୟ ଓ ଅଳ୍ପ ପରିଧାନରେ, ଅଳ୍ପ ଖାଦ୍ୟ ଓ ଅଳ୍ପ ପରିଧାନରେ ଅତି ଦୟନୀୟ ଜୀବନଯାପନ କରୁଥିଲେ। ଏଥିସହିତ ସେମାନେ ମଧ୍ୟ ଶିକ୍ଷାରୁ ବଞ୍ଚିତ ଥିଲେ। ପରବର୍ତ୍ତୀ ପଏଣ୍ଟ ହେଉଛି ଆମର ମିଶରୀୟମାନଙ୍କ ଅର୍ଥନୈତିକ ଜୀବନୀ। ମିଶରୀୟମାନଙ୍କର ଅର୍ଥନୈତିକ ଜୀବନ କ'ଣ ଥିଲା, ଚାଲନ୍ତୁ ଦେଖିବା। ତ ମିଶରୀୟ ଅର୍ଥନୀତିର ମୂଳପିଣ୍ଡ ଥିଲା କୃଷି। ତ ପ୍ରତ୍ୟେକ ସଭ୍ୟତାର ମୂଳପିଣ୍ଡ ହେଉଛି କୃଷି। ସେପରି ମିଶରୀୟ ଅର୍ଥନୀତିର ମଧ୍ୟ ମୂଳପିଣ୍ଡ ଥିଲା କୃଷି। ଗହମ, ବାର୍ଲି, ବିନ୍ସ, ପନିପରିବା ଓ ଡାଲି ଜାତୀୟ ଫସଲ ଥିଲା ସେମାନଙ୍କର ପ୍ରଧାନ ଖାଦ୍ୟ। ତ ମିଶରୀୟବାସୀଙ୍କର ପ୍ରଧାନ ଖାଦ୍ୟ କ'ଣ ଥିଲା? ଗହମ, ବାର୍ଲି, ବିନ୍ସ, ପନିପରିବା ଓ ଡାଲି ଜାତୀୟ ଫସଲ ଥିଲା ମିଶରୀୟମାନଙ୍କର ପ୍ରଧାନ ଖାଦ୍ୟ। ତେଣୁ ନୀଳ ନଦୀର ଅବବାହିକାର ଉର୍ବର ମାଟିରେ ସେମାନେ ହୋ ଦ୍ୱାରା ଚାଷ କରୁଥିଲେ। ତ ନୀଳ ନଦୀର ଅବବାହିକାରେ ଉର୍ବର ମାଟିରେ ମିଶରୀୟମାନେ ହୋ ଦ୍ୱାରା ଚାଷ କରୁଥିଲେ। ତ ପିଲାମାନେ, ହୋ କହିଲେ ହେଉଛି ଲଙ୍ଗଳ। ହୋ କହିଲେ ହେଉଛି ଲଙ୍ଗଳ। ହୋ କହିଲେ କ'ଣ? ହୋ କହିଲେ ଲଙ୍ଗଳ। ଚାଷ ପାଇଁ ଜଳସେଚନର ବ୍ୟବସ୍ଥା ମଧ୍ୟ ଥିଲା। ତ ମିଶରୀୟ ସଭ୍ୟତାରେ ଚାଷ ପାଇଁ ଜଳସେଚନର ବ୍ୟବସ୍ଥା ମଧ୍ୟ ଥିଲା। ସମ୍ରାଟ ଦ୍ୱିତୀୟ ରାମେଶଙ୍କ ସମୟରେ ନୀଳନଦୀରୁ ଲୋହିତ ସାଗର ପର୍ଯ୍ୟନ୍ତ ଏକ କେନାଲ ଖୋଳାଯାଇଥିଲା। ତ ସମ୍ରାଟ ଦ୍ୱିତୀୟ ରାମେଶ ସମ୍ରାଟ ଥିଲାବେଳେ ନୀଳ ନଦୀରୁ ଲୋହିତ ସାଗର ପର୍ଯ୍ୟନ୍ତ, ନୀଳ ନଦୀରୁ ଲୋହିତ ସାଗର ପର୍ଯ୍ୟନ୍ତ ଏକ କେନାଲ ଖୋଳାଯାଇଥିଲା। ସାଧାରଣ ଶସ୍ୟ ବ୍ୟତୀତ ଖଜୁରୀ, ଅଙ୍ଗୁର, ନାସପାତି ଆଦି ଫଳ ଓ କପା ପରି ଅର୍ଥକାରୀ ଫସଲ ମଧ୍ୟ ମିଶରୀୟମାନେ ଉତ୍ପାଦିତ କରୁଥିଲେ। ତ ସାଧାରଣ ଶସ୍ୟ ବ୍ୟତୀତ ମିଶରୀୟବାସୀମାନେ ଖଜୁରୀ, ଅଙ୍ଗୁର, ନାସପାତି ଆଦି ଫଳ ଓ କପା ପରି ଅର୍ଥକାରୀ ଫସଲ ମଧ୍ୟ ଉତ୍ପାଦିତ କରୁଥିଲେ। ତ ଭିଡ଼ିଓଟିକୁ ଏତିକିରେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ନୀଳନଦୀ ସଭ୍ୟତାର ଅବଦାନ। ନୀଳନଦୀ ବା ମିଶରୀୟ ସଭ୍ୟତାର ଅବଦାନ କ'ଣ ରହିଛି ବିଶ୍ୱବାସୀଙ୍କୁ, ତାହା ଆଲୋଚନା କରିବା। ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।